Hello, welcome to my channel. ଆଉ ଏଇଟା ହେଉଛି ଡିଇସି 3ର 50ଟି କୋଶ୍ଚିନ୍। ଆମେ ଏହି 50ଟି କୋଶ୍ଚିନ୍ର ତାର କରେକ୍ଟ ଆନ୍ସାର୍ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଗରୁ ମୁଁ 1ରୁ 50ଟି କୋଶ୍ଚିନ୍ ଡିଇସି 3ର ଅଲରେଡ଼ି ଆଲୋଚନା କରିସାରିଛି ଏବଂ ତା କରେକ୍ଟ ଆନ୍ସାର୍ ମୁଁ ଆଲୋଚନା କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇକି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ ଆଉ ଖାତାରେ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ମୁଁ ଆହୁରି ଡିଇସି 3ର 50ଟି କୋଶ୍ଚିନ୍ ଆଣିଛି। ସେ 50ଟି କୋଶ୍ଚିନ୍ର ଆନ୍ସାର୍ ଚାଲନ୍ତୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଯାହାଫଳରେ କି ଇଗ୍ନୋର ପ୍ରତ୍ୟେକ ଅପ୍ ଟୁ ଡେଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଡିଇସି ଏକ୍ଜାମ୍ ବର୍ତ୍ତମାନ ଯେଉଁ ଚାଲିବ, ସେଇ ଏକ୍ଜାମ୍ର ପ୍ରତ୍ୟେକ ଅପ୍ ଟୁ ଡେଟ୍ ଏହି ଚ୍ୟାନେଲରେ ପାଇବେ, ଯାହାଫଳରେ କି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଆମେ କୋଶ୍ଚିନ୍ ଆଡ଼କୁ ଯିବା। 51 ନମ୍ବର କୋଶ୍ଚିନ୍, ବଜେଟ୍ ଅନ୍ତର୍ଗତ ପୁନରାବୃତ୍ତି ହେଉନଥିବା ଖର୍ଚ୍ଚର ଏକ ଉଦାହରଣ ହେଉଛି କ'ଣ? ଖାଦ୍ୟ ଖର୍ଚ୍ଚ, ଦରମା ଖର୍ଚ୍ଚ, ଫର୍ଣ୍ଣିଚର ଏବଂ ବାସନକୁସନ, ଔଷଧ। ତାର କରେକ୍ଟ ଆନ୍ସର୍ ହେଉଛି ଫର୍ଣ୍ଣିଚର ଏବଂ ବାସନକୁସନ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 52 ଦେଖନ୍ତୁ। ଭିଡ଼ିଓ ଲମ୍ବା ହେଲେ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଡିଇସି ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଡିଇସି ପ୍ରତ୍ୟେକ ପେପରରେ 100ରୁ 90 ମାର୍କ ଆଣିକି ପାସ୍ କରିପାରିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ଦେଖନ୍ତୁ, ତାପରେ 52 କ୍ୱେଶ୍ଚିନ୍ ନମ୍ବର, ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଶ୍ରମିକଙ୍କ ପିଲାମାନଙ୍କ ପାଇଁ ମୋବାଇଲ କ୍ରେଚ୍ରେ ନିମ୍ନଲିଖିତ କେଉଁ ସେବା ଉପଲବ୍ଧ ନୁହେଁ ବୋଲିକରି କୁହାଯାଇଛି। 3 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କ୍ରେଚ୍ ସୁବିଧା, 3ରୁ 6 ବର୍ଷ ବୟସ ପିଲାମାନଙ୍କ ପାଇଁ ବାଲବାଡ଼ି, 6ରୁ 12 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଅଣ ଆନୁଷ୍ଠାନିକ ଶିକ୍ଷା, ଅନାଥ ପିଲାମାନଙ୍କ ପାଇଁ ପୋଷ୍ୟ ଗ୍ରହଣ ସେବା। ଏଇଟା ହେବ ନାହିଁ। ଅନାଥ ପିଲାମାନଙ୍କ ପାଇଁ ପୋଷ୍ୟ ଗ୍ରହଣ ସେବା ଏଇଟା ହେବ ନାହିଁ ବା ଏଇଟା ଉପଲବ୍ଧ ନୁହେଁ। ଆମର ଯେଉଁ ସମ୍ପୃକ୍ତ ଶ୍ରମିକ ପିଲାମାନଙ୍କ ପାଇଁ ମୋବାଇଲ କ୍ରେଚ୍ରେ ଏଇଟା ଉପଲବ୍ଧ ନୁହେଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 53, ପିଲାର ଆଚରଣକୁ କଠିନ ଆଚରଣ ବୋଲି ବିବେଚନା କରାଯାଏ ଯେତେବେଳେ ଏହା ଅନ୍ୟ ପିଲାମାନଙ୍କୁ ମନୋରଞ୍ଜନ କରେ, ସେଲ୍ଫ ଆଡ଼ଜଷ୍ଟମେଣ୍ଟ କୁ ପ୍ରଭାବିତ କରେ ଏବଂ ଅନ୍ୟମାନଙ୍କୁ ବିରକ୍ତ କରେ, କେବଳ କେତେବେଳେ ଦେଖାଯାଏ, କେବଳ ଗୋଟିଏ ଦିନ ପାଇଁ ରହିଥାଏ। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ସେଲ୍ଫ ଆଡ଼ଜଷ୍ଟମେଣ୍ଟ ପ୍ରଭାବିତ କରେ ଏବଂ ଅନ୍ୟମାନଙ୍କୁ ବିରକ୍ତ କରେ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 54, ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁ ଶଯ୍ୟା ପରିସ୍ରା କରିବା ସମ୍ଭାବ୍ୟ କାରଣ ନୁହେଁ ବୋଲିକରି କୁହାଯାଇଛି। ଶଯ୍ୟା ପରିସ୍ରା ଦେଖନ୍ତୁ, ଏଇଟା ମନେ ରଖନ୍ତୁ। ବଂଶଗତ, ଖରାପ ତାଲିମ, ମୂତ୍ର ପ୍ରଣାଳୀର ପରିପକ୍ୱତା, ଆତ୍ମକୈନ୍ଦ୍ରିକ। ଆତ୍ମକୈନ୍ଦ୍ରିକ ହେଉଛି କରେକ୍ଟ ଆନ୍ସର୍। ଶଯ୍ୟା ପରିସ୍ରା ଆତ୍ମକୈନ୍ଦ୍ରିକ, ଏଇଟା ଭଲ ହିସାବରେ ମନେ ରଖନ୍ତୁ। ତାପରେ 55, 55 ନମ୍ବର, ଅନ୍ୟ ପିଲାଙ୍କ ସହିତ ମିଶୁନଥିବା ପିଲାକୁ ଅଧିକ ସାମାଜିକ କରିବାରେ କ'ଣ ସାହାଯ୍ୟ କରିବା ଉଚିତ? ଏଇଟା ହେଉଛି ନୀରବ ରହିଲେ ପାଇଁ ତାକୁ ଦଣ୍ଡ ଦେବା, ତାକୁ ଅଂଶଗ୍ରହଣ କରିବା ପାଇଁ ବାଧ୍ୟ କରିବା, ସ୍ନେହର ସହିତ ଉତ୍ସାହ ଏବଂ ପିତାମାତାଙ୍କ ପରାମର୍ଶ, ଆକ୍ଟିଭିଟିରୁ ବାଦ ଦେଇଦେବା ପାଇଁ ତାର ସାଥୀମାନଙ୍କୁ ଦେବାକୁ କହିବା। ତାର କରେକ୍ଟ ଆନ୍ସର୍ ହେଉଛି ସ୍ନେହର ସହିତ ଉତ୍ସାହ ଏବଂ ପିତାମାତାଙ୍କ ପରାମର୍ଶ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 56, ନିମ୍ନଲିଖିତ କେଉଁ ପଦ୍ଧତି ପିଲାମାନଙ୍କ ମଧ୍ୟରେ ଆକ୍ରମଣାତ୍ମକ ଆଚରଣକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ? 1 ନମ୍ବରରେ ଦିଆଯାଇଛି ଦେଖନ୍ତୁ, ଆକ୍ରମଣାତ୍ମକ ଆଚରଣ ଦେଖାଇଲେ ପିଲାକୁ ଶାରୀରିକ ଦଣ୍ଡ ଦେବା, କେବଳ ଆକ୍ରମଣାତ୍ମକ ଆଚରଣକୁ ନିରୁତ୍ସାହିତ କରିବା ଏବଂ ବେଳେ ବେଳେ ଏହାକୁ ଅଣଦେଖା କରିବା, ଲଗାତାର ଭାବରେ ଆକ୍ରମଣାତ୍ମକ ଆଚରଣକୁ ନିରୁତ୍ସାହିତ କରିବା, ପିଲାର ଆକ୍ରମଣାତ୍ମକ ଆଚରଣକୁ ପ୍ରଶଂସା କରିବା। ତାର କରେକ୍ଟ ଆନ୍ସର୍ ହେଉଛି 3 ନମ୍ବରରେ ଅଛି, ଲଗାତାର ଭାବରେ ଆକ୍ରମଣାତ୍ମକ ଆଚରଣକୁ ନିରୁତ୍ସାହିତ କରିବା। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 57, ଅଧିକାଂଶ ଅନ୍ଧ ବ୍ୟକ୍ତି କିଛି ଦେଖିପାରନ୍ତି ନାହିଁ, କେବଳ ସ୍ପର୍ଶ ଅନୁମାନ କରିପାରନ୍ତି, ଆଲୋକ ଏବଂ ଅନ୍ଧକାରର ଛାଇ ଅନୁମାନ କରିପାରନ୍ତି, ସମ୍ପୂର୍ଣ୍ଣ ଶ୍ରବଣ ଶକ୍ତି ଥାଏ। ତାର କରେକ୍ଟ ଆନ୍ସର୍ ହେଉଛି କିଛି ଦେଖିପାରନ୍ତି ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 58, ଦୃଷ୍ଟିହୀନ ବ୍ୟକ୍ତିଙ୍କ ଠାରେ ପ୍ରତିବନ୍ଧକ ଇନ୍ଦ୍ରିୟ କେଉଁଥିପାଇଁ ଥାଏ? ଷଷ୍ଠ ଇନ୍ଦ୍ରିୟ, ଶ୍ରବଣର ଉନ୍ନତ ବ୍ୟବହାର, ଯାଦୁକରୀ ଅନ୍ତର୍ଜ୍ଞାନ, ଚାରିପାଖରେ ଥିବା ସେମାନେ ଅନ୍ୟ ଲୋକଙ୍କ ଠାରୁ ପ୍ରାପ୍ତ କରୁଥିବା ସାହାଯ୍ୟ। ତାର କରେକ୍ଟ ଆନ୍ସର୍ ହେଉଛି ଶ୍ରବଣର ଉନ୍ନତ ବ୍ୟବହାର। ଏଇଟା ହେଉଛି ଦୃଷ୍ଟିହୀନ ବ୍ୟକ୍ତି ଠାରେ ପ୍ରତିବନ୍ଧକ ଇନ୍ଦ୍ରିୟ ପାଇଁ ଥାଏ।
ତାପରେ 59 କ୍ୱେଶ୍ଚିନ୍ ନମ୍ବର, ବ୍ୟକ୍ତିବିଶେଷଙ୍କ ଭିତରେ କାମ କରିବାର ଇଚ୍ଛା କିମ୍ବା ଭାବନାକୁ କ'ଣ କୁହାଯାଏ? ସାହସ, ପ୍ରେରଣା, ସୃଜନଶୀଳତା, ସଫଳତା। ତାର କରେକ୍ଟ ଆନ୍ସର୍ ହେଉଛି ପ୍ରେରଣା। ବ୍ୟକ୍ତିବିଶେଷଙ୍କ ଭିତରେ କାମ କରିବାର ଇଚ୍ଛା କିମ୍ବା ଭାବନାକୁ ପ୍ରେରଣା ବୋଲିକରି କୁହାଯାଏ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ସମ୍ପ୍ରଦାୟକୁ ଓରାଲ ରିହାଇଡ୍ରେସନ୍ ସଲ୍ୟୁସନ୍, ORS ବ୍ୟବହାର ପାଇଁ ରାଜି କରାଇବାର ସବୁଠାରୁ ପ୍ରଭାବଶାଳୀ ଉପାୟ କ'ଣ? ପିଲାଟି ଅସୁସ୍ଥ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ତାପରେ ପରିବାରକୁ ପିଲାଟିକୁ ORS ଦେବାକୁ ରାଜି କରାନ୍ତୁ। ORS ପ୍ରଭାବଶାଳୀତାର ବର୍ଣ୍ଣନା କରନ୍ତୁ। ସମ୍ପ୍ରଦାୟ ସହିତ କଥା ହେବା ପାଇଁ ଜଣେ ଡାକ୍ତର ବା ସ୍ୱାସ୍ଥ୍ୟସେବା କର୍ମଚାରୀଙ୍କୁ ଡାକନ୍ତୁ। ସେମାନଙ୍କୁ ସେମାନଙ୍କ ନିଜସ୍ୱ ପ୍ରତିକାର ବ୍ୟବହାର କରିବା ପାଇଁ କରିବାକୁ ଦିଅନ୍ତୁ। ଫଳରେ ଆପଣଙ୍କ ଉପରେ ଦୋଷ ଦିଆଯିବ ନାହିଁ। ତାର କରେକ୍ଟ ଆନ୍ସର୍ ହେଉଛି ORSର ପ୍ରଭାବଶାଳୀତାର ବର୍ଣ୍ଣନା କରନ୍ତୁ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 61 ହେଉଛି, ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଯୋଗ ସହାୟକ ଭାବରେ ମଡେଲର ଏକ ସୁବିଧା ନୁହେଁ ବୋଲିକରି କୁହାଯାଏ? ଯୋଗାଯୋଗ ସୁବିଧାର ମଡେଲର ସୁବିଧା ନୁହେଁ। ମଡେଲକୁ ଯେକୌଣସି ସ୍ଥାନରୁ ନିଆଯାଇପାରିବ ନାହିଁ, ଏଇଟା ହେବ ନାହିଁ। ଆବଶ୍ୟକତା ଅନୁସାରେ ମଡେଲ ଗୁଡ଼ିକ ବସ୍ତୁ ଗୁଡ଼ିକର ପ୍ରକୃତ ଆକାରକୁ ବୃଦ୍ଧି କିମ୍ବା ହ୍ରାସ କରିପାରିବ, ଏଇଟା ହେବ। ମଡେଲ ଗୁଡ଼ିକ ସମ୍ପର୍କ ଦର୍ଶାଇ ପାରିବ। ମଡେଲ ଗୁଡ଼ିକ ଦର୍ଶକ ଦ୍ୱାରା ପରୀକ୍ଷା ଏବଂ ପରିଚାଳନା କରାଯାଇପାରିବ। ଏଇଟା ସବୁ ଠିକ୍ ହେବ, କିନ୍ତୁ ଏଇଟା ହେବ ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 62, ମ୍ୟାନେଜମେଣ୍ଟରେ ଯୋଜନା ପ୍ରକ୍ରିୟା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ସଂଗଠନର ଯେକୌଣସି ସ୍ଥାନ ସ୍ତରରେ ଯୋଜନା ଆରମ୍ଭ କରାଯାଇପାରିବ। ଯୋଜନା ସମ୍ବଳର ପ୍ରତିବଦ୍ଧତାକୁ ବୁଝାଏ। ଯୋଜନା ଆବଶ୍ୟକ ଅନୁସାରେ ପରିବର୍ତ୍ତନଶୀଳ ହେବା ଆବଶ୍ୟକ। ଯୋଜନା ସମସ୍ତ ପ୍ରକାରର ମ୍ୟାନେଜମେଣ୍ଟ କାର୍ଯ୍ୟକଳାପକୁ ବର୍ଣ୍ଣିତ କରେ। ତାର କରେକ୍ଟ ଆନ୍ସର୍ ହେଉଛି ଯୋଜନା ସମସ୍ତ ପ୍ରକାରର ମ୍ୟାନେଜମେଣ୍ଟ କାର୍ଯ୍ୟକଳାପକୁ ବର୍ଣ୍ଣିତ କରେ। ଏଇଟା ହେଉଛି ମ୍ୟାନେଜମେଣ୍ଟ ଯୋଜନାର ପ୍ରକ୍ରିୟା। ତାପରେ 63, ଏକ ଯୋଜନା କିମ୍ବା କାର୍ଯ୍ୟକ୍ରମର ଅଭିବୃଦ୍ଧି ଉପସ୍ଥାପନା କରିବା ପାଇଁ ସର୍ବୋତ୍ତମ ଯୋଗାଯୋଗ ସହାୟତା ହେଉଛି କ'ଣ? Bar chart, tree chart, pie chart, flash card. ଏଇଟା ହେଉଛି ବାର ଚାର୍ଟ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 64, ଅଙ୍ଗନବାଡ଼ି ଲାଭାର୍ଥୀରେ କେଉଁମାନେ ଅନ୍ତର୍ଭୁକ୍ତ ନୁହନ୍ତି? ଜନ୍ମରୁ 6 ବର୍ଷ ବୟସର ପିଲା, ଗର୍ଭବତୀ ମହିଳା, ଯୁବା ପୁରୁଷ, 15ରୁ 45 ବର୍ଷର ମହିଳା। ଯୁବା ପୁରୁଷ କେବେ ମଧ୍ୟ ହେବ ନାହିଁ, ଏମାନେ ଅନ୍ତର୍ଭୁକ୍ତ ନୁହେଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 65, ମଣ୍ଟେସରୀ। ଦେଖନ୍ତୁ, ମଣ୍ଟେସରୀ ସାମଗ୍ରୀର ଭାରତୀୟକରଣ ଏହି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିଲା। କ'ଣ କରାଯାଇଥିଲା? ୱାଘା, ମୋଡକ, ଟାଗୋର, ଗାନ୍ଧୀ। ଏଇଟା ମୋଡକ ଦ୍ୱାରା। ମୋଡକ ମଣ୍ଟେସରୀ ସାମଗ୍ରୀର ଭାରତୀୟକରଣ ଏହି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିଲା। ମୋଡକ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 66, ଅକ୍ଷମ ଶିଶୁଙ୍କ ପାଇଁ ଜଣେ ପ୍ରାରମ୍ଭିକ ଶିଶୁ ଯତ୍ନ କର୍ମୀକୁ ଭୂମିକାରେ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ଶିଶୁଠାରେ ଅକ୍ଷମତାର ଚିହ୍ନଟ, ପିତାମାତାଙ୍କ ସହିତ ଯୋଗାଯୋଗ, ଅକ୍ଷମତା ପାଇଁ ଔଷଧ ଲେଖିବା, ଶିଶୁର ଶିକ୍ଷାଗତ କାର୍ଯ୍ୟକ୍ରମ ଯୋଜନା କରିବା। ତାର କରେକ୍ଟ ଆନ୍ସର୍ ହେଉଛି ଅକ୍ଷମତା ପାଇଁ ଔଷଧ ଲେଖିବା। ଏଇଟା ହେଉଛି ପ୍ରାରମ୍ଭିକ ଶିଶୁ ଯତ୍ନ କର୍ମୀଙ୍କର ଭୂମିକା, ଏଇଟା ମନେ ରଖନ୍ତୁ। ତାପରେ ଆସିଲା 67, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଥଇଥାନର ଏକ ଅଂଶ ବିଶେଷ ନୁହେଁ ବୋଲିକରି କୁହାଯାଇଛି? ବୃତ୍ତିଗତ ତାଲିମ, ଅସ୍ତ୍ରୋପଚାର ସହାୟକକରଣ, ମାଙ୍କ ପ୍ରସବ ପର ଯତ୍ନ ନେବା। ଏଇଟା ହେଉଛି ଅସ୍ତ୍ରୋପଚାର ହେବ ନାହିଁ। ଏଇଟା ହେଉଛି ଅକ୍ଷମ ବ୍ୟକ୍ତିଙ୍କ ପାଇଁ ଥଇଥାନର ଏକ ଅଂଶ ବିଶେଷ ନୁହେଁ, ଏଇଟା ହେବ ନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 68, ଅକ୍ଷମ ପିଲା ପାଇଁ ସବୁଠାରୁ କମ୍ ନିୟନ୍ତ୍ରିତ ଶିକ୍ଷାଗତ ବ୍ୟବସ୍ଥା ହେଉଛି କ'ଣ? ନିୟମିତ ସ୍କୁଲ, ସ୍ୱତନ୍ତ୍ର ସ୍କୁଲ, ଆବାସିକ ସ୍କୁଲ, ଗୃହଭିତ୍ତିକ ଶିକ୍ଷା। ଏଇଟା ହେଉଛି ନିୟମିତ ସ୍କୁଲ। ନିୟମିତ ସ୍କୁଲ ହେଲେ ତାର ଶିକ୍ଷାଗତ ଯୋଗ୍ୟତା ବ୍ୟବସ୍ଥା ସୁଧୁରିଯିବ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 69, ଯେଉଁ ପିତାମାତାମାନେ ପିଲାଟିକୁ ସହଜରେ କିମ୍ବା କିଛି ପ୍ରୟାସ ସହିତ କରିପାରିବା କାମ ବାଧ୍ୟ କରିବାକୁ ଦିଅନ୍ତି ନାହିଁ, ସେମାନେ ହେଉଛନ୍ତି କିଏ? ବିରୋଧୀ ମନୋଭାବ ଥିବା ପିତାମାତା, ଅସହଯୋଗ ମନୋଭାବ ଥିବା ପିତାମାତା, ଅତ୍ୟଧିକ ସୁରକ୍ଷା ମନୋଭାବ ଥିବା ପିତାମାତା, ସିଦ୍ଧତାବାଦୀ ପିତାମାତା। ତାର କରେକ୍ଟ ଆନ୍ସର୍ ହେଉଛି ଅତ୍ୟଧିକ ସୁରକ୍ଷା ମନୋଭାବ ଥିବା ପିତାମାତା। ଏଇଟା ହେଉଛି କରେକ୍ଟ ଆନ୍ସର୍। ଖାତାରେ ପ୍ରାକ୍ଟିସ୍ କରନ୍ତୁ ଆଉ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ 100ରୁ 100 ମାର୍କ ଆଣିକି ଇଗ୍ନୋ ଡିସିରେ ପାସ୍ କରିପାରିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ନିମ୍ନଲିଖିତ ମଧ୍ୟରୁ ଫିଜିଓଥେରାପି ମାଧ୍ୟମରେ କେଉଁଟି ଚିକିତ୍ସା କରାଯାଇପାରିବ ନାହିଁ? ପୋଲିଓ, ସେରେବ୍ରାଲ ପାଲସି, ମାଂସପେଶୀ ଦୁର୍ବଳତା, ମାଂସପେଶୀର ଅନିୟମିତ ସଂକୋଚନ। ତାର କରେକ୍ଟ ଆନ୍ସର୍ ହେଉଛି ପୋଲିଓ। ପୋଲିଓକୁ କେବେ ମଧ୍ୟ ଫିଜିଓଥେରାପିରେ ସମାଧାନ କରିପାରିବ ନାହିଁ ବା ଚିକିତ୍ସା କରାଯାଇପାରିବ ନାହିଁ। ତାପରେ 71 କ୍ୱେଶ୍ଚିନ୍ ନମ୍ବର, ଆପଣ ଅକ୍ଷମ ବ୍ୟକ୍ତିଙ୍କ ମାନଙ୍କର ଆବଶ୍ୟକତା ଏବଂ ଅଧିକାର ବିଷୟରେ ସମ୍ପ୍ରଦାୟକୁ ସଚେତନ କରିବାକୁ ଚାହାନ୍ତି। ଏହି ଉଦ୍ଦେଶ୍ୟରେ ଯୋଗାଯୋଗର କେଉଁ ପଦ୍ଧତି ସର୍ବୋତ୍ତମ? ବିଷୟ ଉପରେ ରେଡ଼ିଓର ଆଲୋଚନା, ବିଷୟ ଉପରେ ରୋଲ୍ ପ୍ଲେ, ବିଷୟ ଉପରେ ବକ୍ତୃତା, ବିଷୟ ଉପରେ କେସ୍ ଷ୍ଟଡି। ତାର କରେକ୍ଟ ଆନ୍ସର୍ ହେଉଛି ବିଷୟ ଉପରେ ରେଡ଼ିଓର ଆଲୋଚନା। ଏଇଟା ହେଉଛି ସର୍ବୋତ୍ତମ। ଓକେ, ତାପରେ ଆସିଲା 72, ଶିକ୍ଷାର ପ୍ରାକୃତିକବାଦର ଚିନ୍ତାଧାରା କିଏ ପ୍ରଚଳନ କରିଥିଲେ? ପ୍ରାକୃତିକବାଦ ମନେ ରଖନ୍ତୁ, ପେଷ୍ଟାଲୋଜି, ଫ୍ରୋବେଲ, ରୁଷୋ, ଗାନ୍ଧୀ। ଏଇଟା ହେଉଛି କରେକ୍ଟ ଆନ୍ସର୍। ରୁଷୋ ପ୍ରାକୃତିକ ବାଦର ଚିନ୍ତାଧାରା ପ୍ରଚଳନ କରିଥିଲେ। 73, ପ୍ରି ସ୍କୁଲ ଆସିଲା। ଦେଖନ୍ତୁ, ପ୍ରି ସ୍କୁଲ ଶିକ୍ଷାରେ ମାଙ୍କ ଭୂମିକାର ଗୁରୁତ୍ୱ ଉପରେ କିଏ ପ୍ରାଧାନ୍ୟ ଦେଇଥିଲେ? ମଣ୍ଟେସରୀ, ପେଷ୍ଟାଲୋଜି, ଅନୁତାଇ ୱାଘା, ତାରାବାଇ ମୋଡକ। ତାର ସଠିକ୍ ଆନ୍ସର୍ ହେଉଛି ପେଷ୍ଟାଲୋଜି। ପେଷ୍ଟାଲୋଜି ପ୍ରି ସ୍କୁଲ ଶିକ୍ଷାରେ ମାଙ୍କର ଭୂମିକା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। 74, କିଣ୍ଡର ଗାର୍ଟେନ୍ ପ୍ଲେ ଗିଫ୍ଟସ୍ ଏବଂ ଲେ ସଙ୍ଗ କିଏ ପ୍ରଚଳନ କରିଥିଲେ? କମେନିୟସ୍, ଫ୍ରୋବେଲ, ଟାଗୋର, ମଣ୍ଟେସରୀ। ଏଇଟା ହେଉଛି ଟାଗୋର ହେଉଛି ତାର କରେକ୍ଟ ଆନ୍ସର୍। ପ୍ଲେ ଗିଫ୍ଟସ୍ ଆଉ ଲେ ସଙ୍ଗ ଏଇଟା ହେଉଛି ଫ୍ରୋବେଲକୁ ମନେ ରଖନ୍ତୁ। ତାପରେ 75, ଦୃଷ୍ଟିଶକ୍ତିରେ ଅକ୍ଷମତା ଥିବା ପିଲାମାନେ ସର୍ବାଧିକ ଅସୁବିଧାର ସମ୍ମୁଖୀନ କେଉଁଥିରେ ହୋଇଥାନ୍ତି? ହାବଭାବ ଏବଂ ଅଭିବ୍ୟକ୍ତି ଶିଖିବା, ସ୍ୱାଦ ଚାଖିବା, ସ୍ୱାଦ ଶିଖିବା, ଶ୍ରବଣ କରିବା ଶିଖିବା, ଗନ୍ଧ ଶିଖିବା। ତାର କରେକ୍ଟ ଆନ୍ସର୍ ହେଉଛି ହାବଭାବ ଏବଂ ଅଭିବ୍ୟକ୍ତି ଶିଖିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ଆସିଲା 76, ବ୍ରେଲି ବର୍ଣ୍ଣମାଲା ଏହାକୁ ନେଇ ଗଠିତ? 4 ବିନ୍ଦୁ, 6 ବିନ୍ଦୁ, 8 ବିନ୍ଦୁ, 5 ବିନ୍ଦୁ। ତାର କରେକ୍ଟ ଆନ୍ସର୍ ହେଉଛି 6 ବିନ୍ଦୁ। ବ୍ରେଲି 6 ବିନ୍ଦୁ, ବ୍ରେଲି ବର୍ଣ୍ଣମାଲା 6 ବିନ୍ଦୁ, ଏଇଟା ମନେ ରଖନ୍ତୁ। ଓକେ, ତାପରେ ଆସିଲା 77, ମାଂସପେଶୀ ଦୁର୍ବଳତା ଚିକିତ୍ସା ହେଉଛି ଅସ୍ତ୍ରୋପଚାର, ଜଏଣ୍ଟ ପ୍ରତିସ୍ଥାପନ, ନିୟମିତ ବ୍ୟାୟାମ ଏବଂ ଫିଜିଓଥେରାପି, କୃତ୍ରିମ ପାଦ ଫିଟିଂ କରିବା। ତାର କରେକ୍ଟ ଆନ୍ସର୍ ହେଉଛି ନିୟମିତ ବ୍ୟାୟାମ ଏବଂ ଫିଜିଓଥେରାପି। ଏଇଟା ହେଉଛି 100% କରେକ୍ଟ ଆନ୍ସର୍, ମାଂସପେଶୀର ଦୁର୍ବଳତା ଚିକିତ୍ସା। ତାପରେ ଆସିଲା 78, ଯେଉଁ ପିଲାର କୌଣସି ବନ୍ଧୁ ନାହିଁ ତାକୁ କ'ଣ କୁହାଯିବ? କୌଣସି ସାହାଯ୍ୟ ଆବଶ୍ୟକ ନାହିଁ, ଏକ ବିଶେଷ ଆବଶ୍ୟକତା ଅଛି ଏବଂ ତାଙ୍କୁ ସାହାଯ୍ୟ ଆବଶ୍ୟକ, ତାକୁ ଏକା ଛାଡ଼ିଦେବା ଉଚିତ, ସର୍ବଦା ଆକ୍ରମଣାତ୍ମକ ଅଟେ। ତାର କରେକ୍ଟ ଆନ୍ସର୍ ହେଉଛି 2 ନମ୍ବରରେ ଅଛି, ଆଉ ଏକ ବିଶେଷ ଆବଶ୍ୟକତା ଅଛି ଏବଂ ତାଙ୍କୁ ସାହାଯ୍ୟ ଆବଶ୍ୟକ। ଏଇଟା ହେଉଛି ଯେ ଯେଉଁ ପିଲାର କୌଣସି ବନ୍ଧୁ ନାହିଁ, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା ଦେଖନ୍ତୁ 79, ଯଦି କୌଣସି ପିଲାର କୌଣସି ବସ୍ତୁ ପ୍ରତି ଭୟ ଅଛି ତେବେ ତୁମେ ଏହା କରିବା ଉଚିତ। କ'ଣ କରିବା ଉଚିତ? ତାକୁ କେବଳ କୁହ ଯେ ସେ ଚିନ୍ତା କରିବାର କିଛି ନାହିଁ। ଭୟଭୀତ ବସ୍ତୁ ପ୍ରତି ଆଖି ବନ୍ଦ କରିବା ପାଇଁ ପିଲାକୁ ବାଧ୍ୟ କର। ଯେତେବେଳେ ପିଲାଟି ଭୟଭୀତ ପ୍ରତିକ୍ରିୟା ଦେଖାଉଛି, ସେତେବେଳେ ତାକୁ ତାଠାରୁ ଦୂରେଇ ନିଅ। ପ୍ରଚେଷ୍ଟା କର ଯେ ପିଲାଟି ତାର ଭୟ ବିଷୟରେ କଥାବାର୍ତ୍ତା କରିବ। ତାର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେବ, ପ୍ରଚେଷ୍ଟା କର ଯେ ପିଲାଟି ତାର ଭୟ ବିଷୟରେ କଥାବାର୍ତ୍ତା କରିବ। ତାର କାରଣ ବୁଝିକି କେମିତି ଆମେ ସମାଧାନ କରିବା, ସେଇଟା ହେଉଛି କରେକ୍ଟ ଆନ୍ସର୍। ତେଣୁକରି ପ୍ରଚେଷ୍ଟା କର ଯେ ପିଲାଟି ତାର ଭୟ ବିଷୟରେ କଥାବାର୍ତ୍ତା କରିବ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ 80 ନମ୍ବର, ବୁଦ୍ଧିମତ୍ତା ଏହା ନିର୍ଣ୍ଣୟ କରିବା ପାଇଁ ନୁହେଁ ଆମେ ଅନ୍ୟମାନଙ୍କ ସହିତ କିପରି ଭାବପ୍ରବଣତା ସହିତ ସମ୍ପର୍କିତ, ଆମେ ଶିକ୍ଷାଗତ ଭାବରେ କିପରି ପ୍ରଦର୍ଶନ କରୁଛୁ, ଆମେ ଆମର ପରିବେଶ ସହିତ କିପରି ଖାପ ଖୁଆଇ ଚଲୁଛୁ, ଆମେ କେତେ ଶାରୀରିକ ଭାବରେ ଶକ୍ତିଶାଳୀ। ଏଇଟା ହେଉଛି କରେକ୍ଟ ଆନ୍ସର୍। 4 ନମ୍ବର, ଆମେ କେତେ କେତେ ଶାରୀରିକ ଭାବରେ ଶକ୍ତିଶାଳୀ, ଏଇଟା ହେଉଛି ବୁଦ୍ଧିମତ୍ତା ଏହା ନିର୍ଣ୍ଣୟ କରିବା ପାଇଁ ନୁହେଁ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 81 ନମ୍ବର, ଯେତେବେଳେ ଜଣେ ପିଲା ଅନ୍ୟମାନଙ୍କ ସହିତ ମିଳାମିଶା କରୁନାହିଁ ଏବଂ ସେମାନଙ୍କୁ ଆଖିରେ ଆଖି ମିଶାଇ ଦେଖୁ ନାହିଁ, ଏହା କ'ଣ ସୂଚାଇଥାଏ? ଅତି ସକ୍ରିୟତା, ଆତ୍ମକୈନ୍ଦ୍ରିକ, ଅତ୍ୟଧିକ କ୍ରୋଧିତ ହେବା, ସେରେବ୍ରାଲ ପାଲସି। ତାର କରେକ୍ଟ ଆନ୍ସର୍ ହେଉଛି ଆତ୍ମକୈନ୍ଦ୍ରିକ। ଆତ୍ମକୈନ୍ଦ୍ରିକ ହେଉଛି 100% କରେକ୍ଟ ଆନ୍ସର୍, ମନେ ରଖନ୍ତୁ। ତାପରେ ଆସିଲା 82, ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପିଲାଙ୍କୁ ବିଶେଷ ପିଲା ଭାବରେ ବିବେଚନା କରାଯାଏ, ତାର କାରଣ କ'ଣ? ସେମାନେ ଶାରୀରିକ ଭାବରେ ଅକ୍ଷମ, ଦାରିଦ୍ର୍ୟ ସେମାନଙ୍କର ଜୀବନ ଅଭିଜ୍ଞତା ଏବଂ ସୁଯୋଗକୁ ସୀମିତ କରେ, ସେମାନେ ପଢ଼ିବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ସର୍ବଦା ଅସୁସ୍ଥ ରୁହନ୍ତି। ତାର କରେକ୍ଟ ଆନ୍ସର୍ ହେଉଛି ଦାରିଦ୍ର୍ୟ ସେମାନଙ୍କ ଜୀବନ ଅଭିଜ୍ଞତା ଏବଂ ସୁଯୋଗ ସୀମିତ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 83, ଅକ୍ଷମ ବ୍ୟକ୍ତିଙ୍କୁ ଅକ୍ଷମ ବୋଲି ଚିହ୍ନିତ କରିବାର ପ୍ରତିକୂଳ ପ୍ରଭାବ ଗୁଡ଼ିକ ମଧ୍ୟରେ ଏହା ଅନ୍ତର୍ଭୁକ୍ତ। ଏହା କେବଳ କଳଙ୍କର ଚିହ୍ନ। ଏହା ବ୍ୟକ୍ତି ଆତ୍ମସମ୍ମାନ ଅନୁଭବକୁ ଦୁର୍ବଳ କରେ। ପିତାମାତା ଏବଂ ଶିକ୍ଷକମାନେ ପିଲାଠାରୁ ସେମାନଙ୍କ ଆଶାକୁ କମ୍ କରିପାରନ୍ତି। ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ସଠିକ୍ ଉତ୍ତରଟି ବାଛନ୍ତୁ ବୋଲିକରି କୁହାଯାଇଛି। ଯେଉଁ ଚାରିଟି ଦିଆଯାଇଛି, କେଉଁ କେଉଁଟା ହେବ, ଆମେ ସଠିକ୍ ଉତ୍ତରଟି ବାଛିବା। ଏଇଟା ହେବ, ଦେଖନ୍ତୁ, ପ୍ରଥମେ ଏ ହେବ, ଏହା ଏକ କଳଙ୍କର ଚିହ୍ନ।
ତାପରେ ବି ହେବ, ଏହା ବ୍ୟକ୍ତିର ଆତ୍ମସମ୍ମାନ ଅନୁଭବ ଦୁର୍ବଳ କରେ। ତାପରେ ସି ହେବ, ପିତାମାତା ଏବଂ ଶିକ୍ଷକମାନେ ପିଲାଠାରୁ ସେମାନଙ୍କର ଆଶାକୁ କମ୍ କରିପାରନ୍ତି। ତାର ଅର୍ଥ ଏ ବି ସି। ଏ ବି ସି କେଉଁ ଜାଗାରେ ଅଛି? 4 ନମ୍ବରରେ ଅଛି। ଏ ବି ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 84, ବୌଦ୍ଧିକ ଅକ୍ଷମତା ଥିବା ପିଲାମାନଙ୍କ ସହିତ କାମ କରିବା ସମୟରେ ଏହି ନୀତି ମନେ ରଖିବାକୁ ପଡ଼ିବ ଯେ ଆକ୍ଟିଭିଟି ପୁନରାବୃତ୍ତି କରିବା, ଜଟିଳ ନିର୍ଦ୍ଦେଶନା ପ୍ରଦାନ କରିବା, ଦିଆଯାଇଥିବା କାର୍ଯ୍ୟକୁ ଛୋଟ ଛୋଟ ଭାବରେ ବିଭକ୍ତ କରିବା। ତାର କରେକ୍ଟ ଆନ୍ସର୍ କେଉଁଟା ହେବ? ଆମେ ବାଛିବା ଏ ବି ସି ହିସାବରେ। ତାର କରେକ୍ଟ ଆନ୍ସର୍ ହେଉଛି 3 ନମ୍ବର ହେବ, ଏ ଆର୍ ସି ହେବ। ଆକ୍ଟିଭିଟି ପୁନରାବୃତ୍ତି କରିବା ଆଉ ଦିଆଯାଇଥିବା କାର୍ଯ୍ୟକୁ ଛୋଟ ଛୋଟ ଭାବରେ ବିଭକ୍ତ କରିବା, ଏଇଟା ହେଉଛି କରେକ୍ଟ ଆନ୍ସର୍। ସେଇଟା ହେଉଛି 3 ନମ୍ବରରେ ଅଛି, ଏ ଆର୍ ସି ଉଭୟ ହେବ। ତାପରେ ଆସିଲା 85, ଅକ୍ଷମତା ଥିବା ପିଲାର ପିତାମାତା ସାଧାରଣତଃ ନିମ୍ନଲିଖିତ କେଉଁ ପ୍ରକାରର ଭାବପ୍ରବଣତା ଅନୁଭବ କରନ୍ତି? ଡିପ୍ରେସନ୍, କ୍ରୋଧ, ଶକ୍ ବା ଗଭୀର ଭାବରେ ମନକୁ ଆଘାତ ଦେବା। ତାର କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ଏ ହେବ, ତାପରେ ବି ହେବ, ତାପରେ ସି ହେବ। ତାର ଅର୍ଥ କେଉଁଟା ଅଛି? ଏ ବି ସି 4 ନମ୍ବରରେ ଅଛି। ଏ ବି ସି 4 ନମ୍ବର ତାର କରେକ୍ଟ ଆନ୍ସର୍ ହେବ। ତାପରେ ଆସିଲା 86, ନିମ୍ନଲିଖିତରେ ଥିବା ଦୁର୍ବଳତା, ଅକ୍ଷମତା ଏବଂ ଦିବ୍ୟାଙ୍ଗତା ଶବ୍ଦାବଳୀ ମଧ୍ୟରେ ସମ୍ପର୍କ ଷଷ୍ଠୀ କ୍ରମରେ ସଜାନ୍ତୁ ବୋଲିକରି କୁହାଯାଇଛି। ଶରୀରର କୌଣସି ଅଂଶ କିମ୍ବା ଟିସ୍ୟୁରେ ଖରାପ କିମ୍ବା କ୍ଷତି ହୋଇଥିବାକୁ ଦୁର୍ବଳ କୁହାଯାଏ। ଏହି ଦୁର୍ବଳତା ଯୋଗୁଁ କାର୍ଯ୍ୟ କରିବା କମ୍ ହୋଇଯାଏ, ହ୍ରାସ କିମ୍ବା ନ ହୋଇପାରେ, ଯାହାକୁ ଅକ୍ଷମତା କୁହାଯାଏ। ଅକ୍ଷମତା ପରିବେଶ ସହିତ ପାରସ୍ପରିକ କ୍ରିୟା କିମ୍ବା ଖାପ ଖୁଆଇବାରେ ଅସୁବିଧା ସୃଷ୍ଟି କରିପାରେ, ଯାହାକୁ ଦିବ୍ୟାଙ୍ଗତା କୁହାଯାଏ। ତାର କରେକ୍ଟ ଆନ୍ସର୍ ଆମେ କେଉଁଟା ବାଛିବା? ଦେଖନ୍ତୁ, ଏଇଟା ହେଉଛି ପ୍ରଥମେ ଏ ହେବ, ତାପରେ ବି ହେବ, ତାପରେ ସି ହେବ। ତାର ଅର୍ଥ 1 ନମ୍ବରରେ ଅଛି ଏ ବି ସି, ତିନୋଟି କରେକ୍ଟ ହେବ। ଆଉ 1 ନମ୍ବରରେ ଏ ବି ସି ଅଛି, ଏ ବି ସି ହେଉଛି କରେକ୍ଟ ଆନ୍ସର୍। ତାପରେ 87, ଏମିତି କ୍ୱେଶ୍ଚିନ୍ ବହୁତ ଆସୁଛି ପ୍ରତ୍ୟେକ ସବଜେକ୍ଟରେ, DC 1, DC 2, DC 3ରେ ଆସୁଛି। ତେଣୁକରି ଭଲ କରି ପ୍ରାକ୍ଟିସ୍ କରନ୍ତୁ ଆଉ ଯାଆନ୍ତୁ ପ୍ରିପାରେସନ୍ ହେଇକି, ନିଶ୍ଚୟ ଭଲ ମାର୍କ ରଖିକି ପାସ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ସଠିକ୍ ଉତ୍ତରଟି ବାଛ ବୋଲିକରି କୁହାଯାଇଛି। ଏରେ ଦିଆଯାଇଛି, ଆକ୍ରମଣାତ୍ମକ ପିଲାମାନେ ପ୍ରାୟତଃ ଦୁଃଖୀ ପିଲା ହୋଇଥାନ୍ତି। ଆକ୍ରମଣ ହେଉଛି ପିଲାର ଧ୍ୟାନ ଆକର୍ଷଣ କରିବାର ଉପାୟ। କେଉଁଟା ଠିକ୍ ହେବ? ଦୁଇଟି ଠିକ୍ ହେବ, ଉଭୟ ଏ ଆର୍ ବି ଠିକ୍ ହେବ। ତାପରେ ଆସିଲା 88, ଛୋଟ ପିଲାଙ୍କଠାରେ ଚୋରି କରିବା ଗୁଣ ସର୍ବଦା ଏକ ଖରାପ ଚରିତ୍ରର ଲକ୍ଷଣ। ଛୋଟ ପିଲାମାନେ ଚୋରି କରନ୍ତି କାରଣ ଅଳ୍ପ ବୟସରେ ବସ୍ତୁର ମାଲିକାନା ବିଷୟରେ ସ୍ପଷ୍ଟ ବୁଝାମଣା ତାଙ୍କର ନଥାଏ। ତାର ଅର୍ଥ ଏଇଟା କେବଳ ବି ଠିକ୍ ହେବ। ଛୋଟ ପିଲାମାନଙ୍କ ଠାରେ ଚୋରି କରିବାର ଗୁଣ ସର୍ବଦା ଏକ ଖରାପ ଚରିତ୍ରର ଲକ୍ଷଣ, ଏଇଟା ତ ହେବ ନାହିଁ। ଛୋଟ ପିଲାମାନେ ଚୋରି କରନ୍ତି କାରଣ ଅଳ୍ପ ବୟସରେ ବସ୍ତୁର ମାଲିକାନା ବିଷୟରେ ସ୍ପଷ୍ଟ ବୁଝାମଣା ତାଙ୍କର ନଥାଏ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାର ଅର୍ଥ ବିରେ ଅଛି, ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 89, ଏଇଟା ବି ତାର ମନ୍ତବ୍ୟ ସଠିକ୍ ଉତ୍ତରଟି ବାଛ ବୋଲିକରି କୁହାଯାଇଛି। ବ୍ୟକ୍ତି ଯାହାଙ୍କର ଶରୀର ସ୍ୱାଭାବିକ ନୁହେଁ କିମ୍ବା ମନ ମଧ୍ୟ ସ୍ୱାଭାବିକ ନୁହେଁ, ଜଣେ ଅକ୍ଷମ ବ୍ୟକ୍ତିଙ୍କ ସହିତ ପାରସ୍ପରିକ ଯୋଗାଯୋଗ ଦ୍ୱାରା ଆପଣ ଅକ୍ଷମତା ବିଷୟରେ ବୁଝିପାରିବେ। ଏ ଆର୍ ବି ଦିଆଯାଇଛି, କେଉଁଟା ଠିକ୍ ହେବ? ଆମେ ତାର କରେକ୍ଟ ଆନ୍ସର୍ ବାଛିବା। ଦେଖନ୍ତୁ, ଏଇଟା ହେଉଛି ବ୍ୟକ୍ତି ଯାହାଙ୍କର ଶରୀର ସ୍ୱାଭାବିକ ନୁହେଁ କିମ୍ବା ମନ ମଧ୍ୟ ସ୍ୱାଭାବିକ ନୁହେଁ, ଏଇଟା ଭୁଲ ହେବ। ଜଣେ ଅକ୍ଷମ ବ୍ୟକ୍ତି ସହିତ ପାରସ୍ପରିକ ଯୋଗାଯୋଗ ଦ୍ୱାରା ଆପଣ ଅକ୍ଷମତା ବିଷୟରେ ବୁଝିପାରିବେ, ଏଇଟା ବି ଭୁଲ ହେବ। ତାର ଅର୍ଥ ଏ ବି ହେବ ନାହିଁ, ବି ବି ହେବ ନାହିଁ। ତାର ଅର୍ଥ ଉଭୟ ଏ ଆର୍ ବି ଭୁଲ ଅଛି। ତାର ଅର୍ଥ 4 ନମ୍ବରରେ ଅଛି, 4 ନମ୍ବର ହେଉଛି କରେକ୍ଟ ଆନ୍ସର୍। ତାପରେ 90 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ତବ୍ୟଟି ବା ମନ୍ତବ୍ୟ ଗୁଡ଼ିକ ସଠିକ୍ ବୋଲିକରି କୁହାଯାଇଛି? ଏରେ ହେଉଛି 8ରୁ 10 ମାସ ବୟସର ଶିଶୁମାନଙ୍କୁ ଶ୍ରବଣ ସହାୟକ ଯନ୍ତ୍ର ଦିଆଯାଇପାରିବ। ବିରେ ଦିଆଯାଇଛି, ଯଦି ଏକ 6 ମାସ ଶିଶୁକୁ ତାର ନାମ ନେଇ ଡାକିଲେ କୌଣସି ପ୍ରକ୍ରିୟା ଦିଏ ନାହିଁ, ତେବେ ଏହା ଶ୍ରବଣ ଦୁର୍ବଳତାକୁ ସୂଚାଇପାରେ। କେଉଁଟା ଠିକ୍ ହେବ? ତାର ଅର୍ଥ ଏ ଆର୍ ବି ଠିକ୍ ହେବ। ଏ ମଧ୍ୟ ଠିକ୍ ହେବ, ବି ମଧ୍ୟ ଠିକ୍ ହେବ, ଉଭୟ ଏ ଆର୍ ବି ଠିକ୍। ତାର ଅର୍ଥ 3 ନମ୍ବରରେ ଅଛି, 3 ନମ୍ବର ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 91, ଏଇଟା ବି ମନ୍ତବ୍ୟ ଗୁଡ଼ିକ ସଠିକ୍ ବୋଲିକରି, କେଉଁଟା ସଠିକ୍ ବୋଲିକରି କୁହାଯାଇଛି। ଏରେ ଅଛି, ବିଦ୍ୟାଳୟରେ ଅନ୍ୟ ଅଣ ଅକ୍ଷମ ପିଲାମାନଙ୍କ ସହିତ ଅକ୍ଷମ ପିଲାମାନଙ୍କୁ ପଢ଼ାଇବା ସମ୍ଭବ ନୁହେଁ। ଅକ୍ଷମ ନଥିବା ପିଲାମାନେ ଅକ୍ଷମ ପିଲାଙ୍କ ସହିତ ପାରସ୍ପରିକ ସମ୍ପର୍କରୁ କିଛି ଉପକୃତ ହୁଅନ୍ତି ନାହିଁ। ତାର କରେକ୍ଟ ଆନ୍ସର୍ ଆମେ ବାଛିବା। ଆଉ ଏଇଟା ବି ଭୁଲ ହେବ ଆର୍ ଏଇଟା ବି ଭୁଲ ହେବ। ତାର ଅର୍ଥ 4 ନମ୍ବରରେ ଅଛି, ଏ ଆର୍ ବି ଭୁଲ। ଏଇଟା ହେଉଛି 4 ନମ୍ବର ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 92, ଏଇଟା ବି ସଠିକ୍ ଉତ୍ତର ବାଛ ବୋଲିକରି କୁହାଯାଇଛି। ଏରେ ଅଛି, ଯେତେବେଳେ ରାଷ୍ଟ୍ର ଛୋଟ ପିଲାମାନଙ୍କ ଉପରେ ନିବେଶ କରେ, ସେମାନେ ବୟସ୍କ ହେଲେ ଉତ୍ପାଦନଶୀଳ ହୁଅନ୍ତି ଏବଂ ଦେଶର ଅଭିବୃଦ୍ଧି ହେବାରେ ସାହାଯ୍ୟ କରନ୍ତି। ତାପରେ ବିରେ ଦିଆଯାଇଛି, ଗୁଣାତ୍ମକ ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ ଶିକ୍ଷାର ବିନିଯୋଗ ପାଇଁ ଏହା ହେଉଛି ଅର୍ଥନୈତିକ ଯୁକ୍ତି। କେଉଁଟା ଠିକ୍ ହେବ? ଆଉ ଏ ବି ଠିକ୍ ହେବ ଆଉ ବି ବି ଠିକ୍ ହେବ। ତାର ଅର୍ଥ 3 ନମ୍ବରରେ ଅଛି ଏ ଆର୍ ବି ଉଭୟ ଠିକ୍। ଏଇଟା ହେଉଛି କରେକ୍ଟ ଆନ୍ସର୍ 100%। ତାପରେ 93, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ବୋଲିକରି କୁହାଯାଇଛି? ଏରେ ଦିଆଯାଇଛି, ସମସ୍ତ କ୍ଷେତ୍ରରେ ସର୍ବୋତ୍ତମ ବିକାଶ ପାଇଁ ଜୀବନର ପ୍ରାରମ୍ଭିକ ବର୍ଷ ଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ବିରେ ଦିଆଯାଇଛି, କେବଳ ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ହିଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉପରେ ଧ୍ୟାନ ଦିଆଯିବା ଉଚିତ। କେଉଁଟା ଠିକ୍ ହେବ? ଆଉ ଏ ହେବ ଠିକ୍ ହେବ। ଆଉ 1 ନମ୍ବରରେ ଅଛି କେବଳ ଏ ଠିକ୍ ହେବ, ସମସ୍ତ କ୍ଷେତ୍ରରେ ସର୍ବୋତ୍ତମ ବିକାଶ ପାଇଁ ଜୀବନ ପ୍ରାରମ୍ଭିକ ବର୍ଷ ଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାର ଅର୍ଥ ଏରେ ଅଛି 1 ନମ୍ବର ହେଉଛି କରେକ୍ଟ ଆନ୍ସର୍, ଆଉ ବି ହେବ ନାହିଁ। ତାପରେ ଆସିଲା 94, ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍ ବୋଲିକରି କୁହାଯାଇଛି? ଏରେ ICDS କାର୍ଯ୍ୟକ୍ରମରେ ସୁପରଭାଇଜର ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ କନିଷ୍ଠ ଅଟନ୍ତି। ଏଇଟା ଠିକ୍ ହେବ। ICDS କାର୍ଯ୍ୟକ୍ରମରେ ଶିଶୁର ବିକାଶ ପ୍ରକଳ୍ପ ଅଧିକାରୀ ସୁପରଭାଇଜର ଠାରୁ କନିଷ୍ଠ ଅଟନ୍ତି। ତାର ଅର୍ଥ ICDS କାର୍ଯ୍ୟକ୍ରମରେ ସୁପରଭାଇଜର ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ କନିଷ୍ଠ ଅଟନ୍ତି। ତାର ଅର୍ଥ ଏ ବି ଭୁଲ ହେବ ଆଉ ବି ବି ତାର ମାନେ ଭୁଲ ହେବ। ଏ ଆର୍ ବି 4 ନମ୍ବରରେ ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 95, ଏରେ ଦିଆଯାଇଛି, ମୋବାଇଲ କ୍ରେଚ୍ ଏହାର ଏକ କେନ୍ଦ୍ର ଗ୍ରାମାଞ୍ଚଳରେ ପରିଚାଳନା କରେ। ବିରେ ଦିଆଯାଇଛି, ଏକ ନିର୍ଦ୍ଦିଷ୍ଟ ମୋବାଇଲ କ୍ରେଚ୍ କେନ୍ଦ୍ରରେ ପିଲାମାନଙ୍କର ନିରନ୍ତର ଉପସ୍ଥାନର ସମୟ ଅବଧି ହେଉଛି ଏକ ବର୍ଷ। କେଉଁଟା ଠିକ୍ ହେବ? ଦେଖନ୍ତୁ, ଆଉ ଏଇଟା ହେଉଛି ଏ ବି ଠିକ୍ ହେବ ଆଉ ବି ବି ଠିକ୍ ହେବ। ତାର ଅର୍ଥ 3 ନମ୍ବରରେ ଅଛି ଏ ଆର୍ ବି ଉଭୟ ଠିକ୍। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ତାପରେ 96, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷମ ପିଲାମାନଙ୍କ ପ୍ରତି ପ୍ରତିକୂଳ ମନୋଭାବ ପ୍ରତିଫଳିତ କରେ? ଅନ୍ଧବିଶ୍ୱାସ ଏବଂ ଭୟ, ଘୃଣା, ସମାଲୋଚନା ଏବଂ ଉପହାସ, ସହାନୁଭୂତି ଏବଂ ସମର୍ଥନ। ତାର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଏହାର ତାର କରେକ୍ଟ ଆନ୍ସର୍ ହେଉଛି ଘୃଣା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅକ୍ଷମ ପିଲାମାନଙ୍କ ପ୍ରତି ପ୍ରତିକୂଳ ମନୋଭାବ ପ୍ରତିଫଳିତ କରିଥାଏ? ଦେଖନ୍ତୁ, ଏଇଟା ଘୃଣା ହେବ ନାହିଁ, ସହାନୁଭୂତି ଏବଂ ସମର୍ଥନ। ସହାନୁଭୂତି ଏବଂ ସମର୍ଥନ, ଆମେ ଯଦି ସେମାନଙ୍କୁ ସାହାଯ୍ୟ କରିବା ଆଉ ସମର୍ଥନ କରିବା, ତାହେଲେ ଅକ୍ଷମ ପିଲାମାନଙ୍କ ପ୍ରତି ପ୍ରତିକୂଳ ମନୋଭାବ ପ୍ରତିଫଳିତ ହୋଇଥାଏ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ସହାନୁଭୂତି ହେବ। ଦେଖନ୍ତୁ, ସହାନୁଭୂତି ଏବଂ ସମର୍ଥନ ଦିଆଯାଇଛି। ତାପରେ ଦେଖନ୍ତୁ, ଏ ବି ସି ହିସାବରେ ବାଛିବା ପାଇଁ କୁହାଯାଇଛି। ଏଠି ମୁଁ ଖାଲି ଗୋଟିଏ ଆନ୍ସର୍ କହିଯାଇଥିଲି। ଆଉ ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକର ସଠିକ୍ ଉତ୍ତରଟି ବାଛନ୍ତୁ ବୋଲିକରି କୁହାଯାଇଛି। ପ୍ରଥମେ ଏ ହେବ, ଅନ୍ଧବିଶ୍ୱାସ ଏବଂ ଭୟକୁ ଦୂର କରିବା। ତାପରେ ବି ଅଛି ଘୃଣା, ଆମେ କରିବା ନାହିଁ। ତାପରେ ସିରେ ଅଛି ସହାନୁଭୂତି, ସମାଲୋଚନା ଏବଂ ଉପହାସ, ଏଇଟା ବି କରିବା କଥା ନୁହେଁ। କିନ୍ତୁ ଏଇଟା ଯଦି ବି ଆମେ କଲେ ପିଲାର ମନୋଭାବ ପ୍ରତିକୂଳ ହୋଇଥାଏ। ଏଇଟା ଏଇ ତିନୋଟି ତାର ମାନେ ଆମେ କରିବା ଉଚିତ ନୁହେଁ। ବୁଝିପାରିଲେ? ଓକେ, ଆଉ ଏଇଟା ଆମେ କରିବା ଉଚିତ ନୁହେଁ। ତାପରେ ଆସିଲା 97, ସଂଗଠନର ଗଠନ ଉପସ୍ଥାପନ କରିବା ପାଇଁ ସବୁଠାରୁ ଉପଯୁକ୍ତ ଯୋଗାଯୋଗ ସହାୟକ ହେଉଛି କ'ଣ? Pie chart, model, flow chart, bar chart. ତାର କରେକ୍ଟ ଆନ୍ସର୍ ହେଉଛି ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟ ହେଉଛି 100% କରେକ୍ଟ ଆନ୍ସର୍। ତାପରେ 98, ମସ୍ତିଷ୍କ ପକ୍ଷାଘାତର ସବୁଠାରୁ ସାଧାରଣ କାରଣ ହେଉଛି କ'ଣ? ଜେନେଟିକ୍ ତ୍ରୁଟି, ଗର୍ଭଧାରଣ ପୂର୍ବରୁ ପିତାଙ୍କ ନ୍ୟୁନ ଗୁଣବତ୍ତା ଖାଦ୍ୟ, ଜନ୍ମ ସମୟରେ ପିଲାର ମସ୍ତିଷ୍କ କ୍ଷତି, ଜନ୍ମ ପରେ ପିଲାର ନ୍ୟୁନ ଗୁଣବତ୍ତା ଖାଦ୍ୟ। ତାର କରେକ୍ଟ ଆନ୍ସର୍ ହେଉଛି ଜନ୍ମ ସମୟରେ ପିଲାର ମସ୍ତିଷ୍କ କ୍ଷତି। ଏଇଟା ହେଉଛି ମସ୍ତିଷ୍କ ପକ୍ଷାଘାତର ସବୁଠାରୁ ସାଧାରଣ କାରଣ। ତାପରେ ଆସିଲା 99। 99 ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୋବାଇଲ କ୍ରେଚ୍ କାର୍ଯ୍ୟକ୍ରମର ଏକ ବିଶେଷତା ନୁହେଁ? ବହୁ କୁଶଳୀ ଶ୍ରମିକ, ଶ୍ରମିକମାନଙ୍କୁ ଏକକାଳୀନ ତାଲିମ, ସମନ୍ୱୟ ଉପରେ ଧ୍ୟାନ, ବାଳସଭା ସଂଗଠନ। ଏଇଟା ହେବ କରେକ୍ଟ ଆନ୍ସର୍, ବାଳସଭା ସଂଗଠନ। ଏଇଟା ହେଉଛି ବିଶେଷତା ନୁହେଁ, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 100 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ। ଯୋଗାଯୋଗ ପ୍ରକ୍ରିୟାର ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ସଠିକ୍ କ୍ରମରେ ସଜାନ୍ତୁ ବୋଲିକରି କୁହାଯାଇଛି। ଗ୍ରହଣକାରୀ ମତାମତ ଦିଅନ୍ତି, ପ୍ରେରକ ଏବଂ ଏକ ବାର୍ତ୍ତା ଚୟନ କରନ୍ତି, ଗ୍ରହଣକାରୀ ବାର୍ତ୍ତା ଗ୍ରହଣ କରନ୍ତି, ବାର୍ତ୍ତା ଏକ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହୁଏ। ତାର କରେକ୍ଟ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ତାର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ଆଉ ଏଇଟା ଏ ବି ସି ହିସାବରେ ବାଛିବା ପାଇଁ କୁହାଯାଇଛି। ପ୍ରଥମେ ବି ହେବ, ଆଉ ତାପରେ ଡି ହେବ, ତାପରେ ସି ହେବ। ଏଇଟା ଦେଖନ୍ତୁ, ଏଇଟା ଡି ହେବ, ଏଇଟା ସି ଅଛି, ପ୍ରିଣ୍ଟରେ ଭୁଲ ଅଛି। ତାପରେ ଏ ପ୍ରଥମେ ବି ହେବ, ତାପରେ ସି ହେବ, ତାପରେ ଡି ହେବ, ତାପରେ ଏ ହେବ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାର ଅର୍ଥ B D C A, B D, sorry, B D C A, B D C A, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାର 2 ନମ୍ବରରେ ଅଛି ବି ଡି ସି ଏ, ଏଇଟା ହେଉଛି 100% କରେକ୍ଟ ଆନ୍ସର୍।
ଓକେ, ମୁଁ ଯାହା ଆଶା କରୁଛି, ଯେଉଁ 50ଟି କୋଶ୍ଚିନ୍ର ତାର ସଠିକ୍ ଆନ୍ସର୍ ମୁଁ ଆଲୋଚନା କଲି, ଯାହା ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଯେଉଁମାନେ ଇଗ୍ନୋର କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଖାତାରେ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିଶ୍ଚୟ 100 ଟୁ 100% ଡିସିରେ 100ରୁ 90 ମାର୍କ ରଖିକି ପାସ୍ କରିପାରିବେ। ଏଇଟା ହେଉଛି 100% ଗ୍ୟାରେଣ୍ଟି। ଆଉ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଆଉ ଭିଡ଼ିଓ ମୁଁ ଆଣୁଛି, ଆଉ ଅଧିକ କୋଶ୍ଚିନ୍ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.